Welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ବିଚିତ୍ର ଆମ ବିଶ୍ୱ ବହିର ପଞ୍ଚମ ଅଧ୍ୟାୟ ଆମ ପ୍ରଗତିଶୀଳ ଦେଶର ପାଠଟି ପଢ଼ିବା ଓ ତା'ର ପ୍ରଶ୍ନାବଳୀ କରିବା। ତା ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଦେଖ, ଆମ ପ୍ରଗତିଶୀଳ ଦେଶ ପଞ୍ଚମ ଅଧ୍ୟାୟ ହେଲା ବିଦ୍ୟାଳୟରେ ଏକ ବିଶେଷ ଦିନ। ସେଦିନ ଥିଲା ଜାନୁଆରୀ 26, ଆମର ସାଧାରଣତନ୍ତ୍ର ଦିବସ। ଆମେ ସେଦିନ ଶୀଘ୍ର ବିଦ୍ୟାଳୟରେ ପହଞ୍ଚିଲୁ ଏବଂ ଆମେ ସମସ୍ତେ ପତାକା ସ୍ତମ୍ଭ ପାଖରେ ଧାଡ଼ିରେ ଠିଆ ହେଲୁ। ପତାକାଟି ଭଙ୍ଗା ହୋଇ ସ୍ତମ୍ଭ ଉପରେ ବନ୍ଧା ହୋଇଥିଲା। ପତାକା ସ୍ତମ୍ଭର ଚାରିପଟେ ଥିବା ପିଣ୍ଡିଟି ଫୁଲରେ ସୁନ୍ଦର ଭାବରେ ସଜାଯାଇଥିଲା। ଆମ ପ୍ରଧାନ ଶିକ୍ଷକ ପତାକାର ରସି ଟାଣିଲେ ଏବଂ ଆମର ତ୍ରିରଙ୍ଗା ପତାକା ଡ୍ରମ୍ ବାଦ୍ୟ ଓ ସମସ୍ତଙ୍କ କରତାଳିର ତାଳରେ ଉଡ଼ିଲା। ଆମେ ଏକାଠି ଉଚ୍ଚ ସ୍ୱରରେ ଗର୍ବ ଓ ଏକତାର ସହିତ ଜାତୀୟ ସଙ୍ଗୀତ ଗାନ କଲୁ। ତୁମେ ଜାଣ କି, ଆମ ଜାତୀୟ ପତାକାର ଉପର ଭାଗରେ ଥିବା କମଳା ରଙ୍ଗ ଶକ୍ତି ଓ ସାହସକୁ, ମଝିରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିକୁ ଏବଂ କେନ୍ଦ୍ରରେ ଥିବା ନୀଳ ରଙ୍ଗର ଅଶୋକ ଚକ୍ର କର୍ତ୍ତବ୍ୟକୁ ଦର୍ଶାଏ। ତଳେ ଥିବା ସବୁଜ ରଙ୍ଗ ବିକାଶ ଓ ସମୃଦ୍ଧିକୁ ଦର୍ଶାଇଥାଏ। ଏଇଟା ମନେ ରଖିବ ପିଲାମାନେ। ତାପରେ ଅଛି ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପାଳନ। ଲେଖ। 1 ନମ୍ବର ଅଛି, ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ତୁମ ବିଦ୍ୟାଳୟରେ କେଉଁ କେଉଁ ବିଶେଷ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୁଏ? ଉତ୍ତର, ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆମ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଭାଷଣ, ଗୀତ ଓ ନୃତ୍ୟ ଆଦି ବିଶେଷ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୁଏ। ତାପରେ ଦେଖ 2 ନମ୍ବର, ଆମେ ଏହି ଦିନ ଏକାଠି ହୋଇ ଜାତୀୟ ସଙ୍ଗୀତ ଗାନ କରୁ। ଜାତୀୟ ସଙ୍ଗୀତରେ ଉଲ୍ଲେଖ ହୋଇଥିବା କେତେକ ନଦୀ ଏବଂ ପର୍ବତମାଳାର ନାମ ତୁମେ କହିପାରିବ କି? ତଳେ ଦିଆଯାଇଥିବା ସାରଣୀ ପୂରଣ କର। ତାହେଲେ ଜାତୀୟ ସଙ୍ଗୀତରେ ଥିବା ନଦୀର ନାମ ସବୁ କ'ଣ? ନଦୀର ନାମ ହେଲା ଯମୁନା ଆଉ ଗଙ୍ଗା। ତାପରେ ପର୍ବତମାଳାର ନାମ ହେଲା ବିନ୍ଧ୍ୟ ଆଉ ହିମାଚଳ। ତାପରେ 3 ନମ୍ବର, ସାଧାରଣତନ୍ତ୍ର ଦିବସରେ ତୁମେମାନେ କେଉଁ କେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଭଲ ପାଅ? ଉତ୍ତର ମୁଁ ଡାକି ଦେଉଛି, ପିଲାମାନେ ଲେଖ। ସାଧାରଣତନ୍ତ୍ର ଦିବସରେ ଆମେମାନେ ଭାଷଣ ପ୍ରତିଯୋଗିତା, ନୃତ୍ୟ, ଗୀତ, ପ୍ୟାରେଡ଼ ଇତ୍ୟାଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଭଲ ପାଉ। ତାପରେ 4 ନମ୍ବର, ତୁମେମାନେ କେବେ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସର ପରେଡ଼ ଦୂରଦର୍ଶନ ମାଧ୍ୟମରେ ଦେଖିଛ କି? ଏଥିରେ ତୁମକୁ ଅଧିକ କ'ଣ ପସନ୍ଦ ଆସିଥିଲା? ତାହେଲେ ଉତ୍ତରରେ ପ୍ରଥମେ ଲେଖିବ, ଆମେମାନେ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସର ପରେଡ଼ ଦୂରଦର୍ଶନରେ ଦେଖିଛୁ। ତାପରେ ଲେଖିବ, ମୁଁ ଦୂରଦର୍ଶନରେ ଦିଲ୍ଲୀର ସାଧାରଣତନ୍ତ୍ର ଦିବସ ଦେଖିଛି। ଏଥିରେ ହେଉଥିବା ପରେଡ଼ ମୋତେ ଅଧିକ ପସନ୍ଦ ଆସିଥିଲା। ତାପରେ ଅଛି କାର୍ଯ୍ୟ 1, ତୁମ ରାଜ୍ୟର ପ୍ରଜ୍ଞାପନ ମେଢ଼ଗୁଡ଼ିକ ବିଷୟରେ ଆଲୋଚନା କର ଏବଂ ସେଥିରେ ପ୍ରଦର୍ଶିତ ଭିନ୍ନ ଭିନ୍ନ ଦୃଶ୍ୟର ତାଲିକା କର। ଏହାର ଏକ ପୋଷ୍ଟର କିମ୍ବା ମଡ଼େଲ ତିଆରି କର। ଦେଖ ପିଲାମାନେ, ମୁଁ ଉତ୍ତର ଡାକୁଛି, ତୁମେମାନେ ଲେଖିନିଅ। ଆମ ରାଜ୍ୟ ମାନେ ଆମ ରାଜ୍ୟ ହେଉଛି ଓଡ଼ିଶା। ତାହେଲେ ଲେଖ ଉତ୍ତର, ଓଡ଼ିଶା ପାଇଁ ଉଦାହରଣ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ସାଧାରଣତଃ ମନ୍ଦିରର କଳା, ଯେପରିକି କୋଣାର୍କ କିମ୍ବା ଶ୍ରୀମନ୍ଦିର, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଯାହାକି ପୁରୀର, ତା ସହିତ ଓଡ଼ିଶୀ ନୃତ୍ୟ, ଡଙ୍ଗା ଭସା ପରମ୍ପରା କିମ୍ବା ଆଦିବାସୀ ସଂସ୍କୃତି ପ୍ରଧାନ ପ୍ରଦର୍ଶିତ ହୋଇଥାଏ। ତାପରେ ଗୋଟେ ମଡ଼େଲ ବା ପୋଷ୍ଟର ତୁମେମାନେ ଏଇ ଚିତ୍ରଟିକୁ ଦେଖି ଦେଖିକି ତିଆରି କରିପାରିବ, ହେଲା, ଯେଉଁଥିରେ କି ଶ୍ରୀ ଜଗନ୍ନାଥ ମନ୍ଦିର ଥିବ ପୁରୀର, ଆଉ କୋଣାର୍କ ମନ୍ଦିର, ତାପରେ ଡଙ୍ଗା ଭସା ପର୍ବ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଥିବ, ହେଲା। ସେଇଭଳି ଭାବରେ ତୁମେ ଗୋଟେ ପୋଷ୍ଟର ତିଆରି କରିଦେବ। ତାପରେ ଅଛି, ଆମେ ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପରେଡ଼ ଦେଖିବାକୁ ମଜା ନେଇଥିଲୁ। ଆକାଶରେ ଉଡ଼ୁଥିବା ଯୁଦ୍ଧ ବିମାନ, ରାଜ୍ୟର ପ୍ରଜ୍ଞାପନ ମେଢ଼ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ପରେଡ଼ରେ ଭାରତୀୟ ପ୍ରତିରକ୍ଷା ବାହିନୀ, ସ୍ଥଳସେନା, ନୌସେନା, ବାୟୁସେନା, ଅର୍ଦ୍ଧସାମରିକ ବାହିନୀ ଏବଂ ଅନ୍ୟାନ୍ୟ ବିଭାଗର ବାହିନୀଙ୍କ କାର୍ଯ୍ୟ ପ୍ରଦର୍ଶିତ ହୋଇଥିଲା। ଆମେ ଶିକ୍ଷକଙ୍କୁ ପଚାରିଲୁ, ଜାନୁଆରୀ 26ରେ କାହିଁକି ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ? ତାହେଲେ ଦେଖ, ଯେଉଁ ପ୍ରଶ୍ନଟି ଥିଲା ତାର ଉତ୍ତର ଏଇ ତୁମେ ଜାଣିଛ କିରେ ଅଛି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା।
ଏହା ପୂର୍ବରୁ ଆମ ନିଷ୍ପତ୍ତି ନେବାରେ ଆମର ଅଧିକାର ନଥିଲା। ଅନେକ ବୀର ପୁରୁଷ ଭାରତକୁ ସ୍ୱାଧୀନ କରିବା ପାଇଁ କଠିନ ସଂଘର୍ଷ କରିଥିଲେ। ଆମେ ପ୍ରତିବର୍ଷ ସେମାନଙ୍କ ଅବଦାନକୁ ମନେ ପକାଇ ଏହି ଦିନ ସ୍ୱାଧୀନତା ଦିବସ ପାଳନ କରୁ। ଆଉ ତାପରେ ଅଛି, ଆମେ ସ୍ୱାଧୀନତା ଦିବସ ଆନନ୍ଦର ସହିତ ପାଳନ କରୁ। ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ପ୍ରିୟା ପଚାରିଲା, ଏହାର ଅର୍ଥ କ'ଣ? ସମସ୍ତେ ଯାହା ଚାହିଁବେ ତାହା କରିପାରିବେ? ଶିକ୍ଷକ କହିଲେ, କଳ୍ପନା କର, ଯଦି କୌଣସି ନିୟମ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ସେହିପରି ଏକ ଦେଶ ଶୃଙ୍ଖଳିତ ଭାବରେ ଚାଲିବା ପାଇଁ ଏବଂ ସମସ୍ତଙ୍କୁ ସୁରକ୍ଷିତ ଓ ଖୁସିରେ ରଖିବା ପାଇଁ ନିୟମାବଳୀ ଆବଶ୍ୟକ। ତେଣୁ ଆମେ ଆମ ଦେଶ ପାଇଁ ଏକ ଯୋଜନା ଓ ନିୟମାବଳୀ ପ୍ରସ୍ତୁତ କଲୁ। 1950 ମସିହା ଜାନୁଆରୀ 26ରେ ଆମେ ସମ୍ବିଧାନ ନାମକ ଏକ ବିଶେଷ ନିୟମାବଳୀ ପୁସ୍ତକକୁ ଅନୁସରଣ କରିବାକୁ ନିଷ୍ପତ୍ତି ନେଇଥିଲୁ। ଏହି କାରଣରୁ ଆମେ ପ୍ରତିବର୍ଷ 26 ଜାନୁଆରୀକୁ ଭାରତର ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ହେଲା, ତାହେଲେ ତୁମେ ପୂର୍ବ ପ୍ରଶ୍ନର ଉତ୍ତର ଏଠି ପାଇଗଲ। ତାପରେ ଅଛି ଲେଖ। 1 ନମ୍ବର, ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସରେ କି କି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ? ଉତ୍ତର, ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ଭାଷଣ, ଗୀତ ଓ ନୃତ୍ୟ ଆଦି ବିଶେଷ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୁଏ। ଏଠାରେ ସ୍ୱାଧୀନତା ଦିବସ ଲେଖିବ। ତାପରେ ଦେଖ କାର୍ଯ୍ୟ 2, ତୁମ ବିଦ୍ୟାଳୟରେ ପାଳନ କରାଯାଉଥିବା 5ଟି ନିୟମ ଲେଖ। ଯଦି ତୁମେ ଆଉ ଗୋଟିଏ ନୂତନ ନିୟମ ତିଆରି କର ତେବେ ତାହା କ'ଣ ହେବ? ତାହେଲେ ଦେଖ, ମୁଁ ଡାକି ଦେଉଛି, ତୁମେମାନେ ଲେଖ। ଆମ ବିଦ୍ୟାଳୟରେ ପାଳନ କରାଯାଉଥିବା 5ଟି ନିୟମ ମଧ୍ୟରୁ ପ୍ରଥମ ନିୟମଟି ହେଲା ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା। ଦ୍ୱିତୀୟ ନିୟମଟି ହେଲା ବିଦ୍ୟାଳୟ ପୋଷାକ ପିନ୍ଧିବା। ତୃତୀୟରେ ହେଲା ପ୍ରାର୍ଥନା ସଭାରେ ଶାନ୍ତିରେ ଠିଆ ହୋଇ ପ୍ରାର୍ଥନା ଗାଇବା। ଚତୁର୍ଥରେ ହେଲା ଶ୍ରେଣୀଗୃହକୁ ସଫା ରଖିବା। ପଞ୍ଚମରେ ହେଲା ଶିକ୍ଷକଙ୍କୁ ସମ୍ମାନ ଦେବା। ହେଲା, ଆଉ ଯଦି ଆମେ ଗୋଟିଏ ନୂତନ ନିୟମ ତିଆରି କରିବୁ ତାହେଲେ ନୂତନ ନିୟମଟି ହେଲା ପ୍ରତି ଶନିବାର ଦିନ ସମସ୍ତେ ଗଛରେ ପାଣି ଦେବେ ଏବଂ ବ୍ୟାୟାମ କରିବେ। ହେଲା, ଆମେ ଭାରତ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲୁ। ଶିକ୍ଷକ ପଚାରିଲେ, ତୁମେ କେବେ ଆମ ଦେଶର ମୁଦ୍ରା ବା ନୋଟ୍ ଦେଖିଛ କି? ମୁଦ୍ରା ବା ନୋଟ୍ ଭିତରେ ଭାରତକୁ ଖୋଜ। ହେଲା, କାର୍ଯ୍ୟ 3ରେ ଅଛି, ଦେଖ ଏଇଟା 10 ଟଙ୍କିଆ ନୋଟ୍ ଗୋଟେ, ତାର ଆଗ ଆଉ ପଛ। ଯେକୌଣସି ଭାରତୀୟ ମୁଦ୍ରା ବା ନୋଟ୍ ନିଅ ଏବଂ ତାହାକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କର। ତାପରେ ନିମ୍ନରେ ଦିଆଯାଇଥିବା ସାରଣୀ ପୂରଣ କର। ତାହେଲେ ଆମେ ଏଇ ନୋଟ୍ଟିକୁ ହିଁ ନେଇଯିବା। ଏଇ 10 ଟଙ୍କି ନୋଟ୍ର ଯେଉଁ ଚିତ୍ର ଅଛି ତାକୁ ନେଇକି ଆମେ ପ୍ରଶ୍ନ ଉତ୍ତର କରିବା। କ'ଣ ପର୍ଯ୍ୟବେକ୍ଷଣ କରିବା, ତୁମେ କ'ଣ ପାଇଲ? ହେଲା, ତାହେଲେ ମୁଁ ଡାକିଦେବି, ତୁମେ ଲେଖିବ। ପ୍ରଥମେ କ'ଣ ପର୍ଯ୍ୟବେକ୍ଷଣ କରିବାରେ ଅଛି? ନୋଟ୍ର ମୂଲ୍ୟ। ତାହେଲେ ନୋଟ୍ର ମୂଲ୍ୟ, ଆମେ ମନେକର ନୋଟ୍ର ମୂଲ୍ୟ ନେଲେ 20 ଟଙ୍କା। ହେଲା, ତାପରେ ନୋଟ୍ର ରଙ୍ଗ, ଆମେ ଯେଉଁ 20 ଟଙ୍କା ନେଇଛେ ତାର ହିଁ ରଙ୍ଗ ଲେଖିବା। ତାହେଲେ ନୋଟ୍ର ରଙ୍ଗ ତୁମେ କ'ଣ ପାଇଲରେ ଲେଖିବ ସବୁଜ ଓ ହଳଦିଆ ମିଶା। ତାପରେ ଭାଷା ଗୁଡ଼ିକର ସଂଖ୍ୟା ତୁମେ କ'ଣ ପାଇଲରେ ଲେଖିବ 17। ତାପରେ ନୋଟ୍ରେ ଲେଖାଯାଇଥିବା ଭାଷା ଓ ସେଗୁଡ଼ିକର କ୍ରମ। ହେଲା, ତାହେଲେ ମୁଁ ଡାକୁଛି, ଲେଖ ତାର କ୍ରମ। ପ୍ରଥମେ ହେଲା ଅସମିଆ, ତାପରେ ବଙ୍ଗାଳୀ, ତାପରେ ଗୁଜୁରାଟୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମାଲାୟାଲମ, ମରାଠୀ, ତାପରେ ନେପାଳୀ, ତାପରେ ଓଡ଼ିଆ, ତାପରେ ପଞ୍ଜାବୀ, ତାପରେ ସଂସ୍କୃତ, ତାପରେ ତାମିଲ, ତାପରେ ତେଲୁଗୁ ଏବଂ ଉର୍ଦ୍ଦୁ। ହେଲା, ତାପରେ ଅଛି କୀର୍ତ୍ତିରାଜିର ନାମ। କୀର୍ତ୍ତିରାଜିର ନାମ ହେଲା ଏଲୋରା ଗୁମ୍ଫା। ତାପରେ ନୋଟ୍ରେ ଦେଖାଯାଉଥିବା ସଂକେତ। ନୋଟ୍ରେ ଦେଖାଯାଉଥିବା ସଂକେତ ତୁମେମାନେ ସମସ୍ତେ ଜାଣିଥିବ, ଅଶୋକ ସ୍ତମ୍ଭ। ହେଲା, ତାପରେ ସେଥିରେ ଥିବା ପ୍ରାଣୀଙ୍କର ପ୍ରତିଛବି। ସେଥିରେ କେଉଁ ପ୍ରାଣୀଙ୍କର ପ୍ରତିଛବି ଥାଏ? ଦେଖ, ପ୍ରାଣୀଙ୍କ ପ୍ରତିଛବି ଆଗରୁ ଆଉ ଟିକେ ଲେଖ। ନୋଟ୍ରେ ଦେଖାଯାଉଥିବା ସଂକେତରେ ଅଶୋକ ସ୍ତମ୍ଭ ମଧ୍ୟ ଥାଏ ଆଉ ସ୍ୱଚ୍ଛ ଭାରତର ଲୋଗୋ ମଧ୍ୟ ଥାଏ, ଦୁଇଟା ଲେଖିବ। ହେଲା, ତାପରେ ସେଥିରେ ଥିବା ପ୍ରାଣୀଙ୍କର ପ୍ରତିଛବି, ମାନେ ସେଇ ନୋଟ୍ରେ, ତାହେଲେ ପ୍ରତିଛବି ହେଉଛି କିଛି ନୋଟ୍ରେ ହାତୀ ଆଉ ବାଘ ଥାଏ। ତାପରେ ନୋଟ୍ ଉପରେ ଥିବା ଯେକୌଣସି ବାର୍ତ୍ତା, କ'ଣ ବାର୍ତ୍ତା ଥାଏ? ସେଇ ସ୍ୱଚ୍ଛ ଭାରତ ବିଷୟରେ ଗୋଟେ ବାର୍ତ୍ତା ଅଛି।
ତାପରେ ଅନ୍ୟ କିଛି। ଅନ୍ୟ କିଛିରେ ଲେଖିବ ମହାତ୍ମା ଗାନ୍ଧୀଙ୍କ ବଡ଼ ପ୍ରତିଛବି ଓ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ଦସ୍ତଖତ। ହେଲା। ଶିକ୍ଷକ ନୋଟଟିଏ ଆମ ଆଗରେ ଧରି କହିଲେ, ନୋଟରେ ଥିବା ଛବିକୁ ଦେଖ। ତୁମେ ଅନୁମାନ କରିପାରୁଛ କି ଏହି ନୋଟରେ କାହାର ଛବି ଅଛି? ଆମେ ସମସ୍ତେ ଏକସ୍ୱରରେ କହିଲୁ, ମହାତ୍ମା ଗାନ୍ଧୀ। ତାପରେ ସେ ପଚାରିଲେ, ତୁମେ ଜାଣ କି ପ୍ରତ୍ୟେକ ନୋଟରେ ପ୍ରକୃତରେ ତାଙ୍କର ଦୁଇଟି ଛବି ଅଛି? ନୋଟକୁ ଆଲୋକ ପାଖରେ ଧରି ଦେଖ, ତୁମେ କ'ଣ ଦେଖୁଛ? ଆମେ ସମସ୍ତେ ଆଲୋକରେ ନୋଟଟିକୁ ଦେଖିଲୁ। ଗାନ୍ଧୀଙ୍କର ଏକ ଛୋଟ ଛବି ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ, ଯାହା ଆମେ ପୂର୍ବରୁ କେବେ ଦେଖିନଥିଲୁ। ମୁଦ୍ରା ବା ନୋଟ ଉପରେ ତୁମେ ଛୋଟ ଗୋଲ ଚଷମା ଦେଖିଲ କି? ତାହେଲେ କ'ଣ ଲେଖିବ? ହଁ, ଆମେ ମୁଦ୍ରା ବା ନୋଟ ଉପରେ ଛୋଟ ଗୋଲ ଚଷମା ଦେଖିଲୁ। ଦେଖ, ଏଇ ସାଇଡ଼ରେ ଯେଉଁ ଚିତ୍ରଟି ଅଛି, ସ୍ୱଚ୍ଛ ଭାରତ ଏଇ ଚଷମାର ମାନେ। ଏହି ଚଷମାଟି ହେଉଛି ଏକ ଦେଶବ୍ୟାପୀ ଅଭିଯାନର ପ୍ରତୀକ, ଯାହାକୁ ସ୍ୱଚ୍ଛ ଭାରତ ଅଭିଯାନ କୁହାଯାଏ। ଏହି ପ୍ରତୀକଟି ଗାନ୍ଧିଜୀଙ୍କ ଚଷମା ଉପରେ ଆଧାରିତ। ଯେତେବେଳେ ଆମେ ଆମ ଶିକ୍ଷକଙ୍କୁ ପଚାରିଲୁ ଯେ ଏହା କାହିଁକି ଏମିତି କରାଯାଇଛି, ସେ କହିଲେ, ପ୍ରତ୍ୟେକ ବ୍ୟକ୍ତି ନିଜ ଚାରିପାଖକୁ ସଫା ରଖିବା ପାଇଁ ଗାନ୍ଧିଜୀ ଅଧିକ ପ୍ରାଧାନ୍ୟ ଦେଉଥିଲେ। ତାଙ୍କ ଆଶ୍ରମରେ ରହୁଥିବା ଲୋକମାନେ ସ୍ୱଚ୍ଛତାର କଠୋର ନିୟମ ପାଳନ କରୁଥିଲେ। ତାପରେ ଅଛି, ତୁମେ ଜାଣ କି ମୁଦ୍ରା ବା ନୋଟରେ ଆଂଶିକ ଉପରକୁ ଉଠିଥିବା ଛାପା ଚିହ୍ନ ଏବଂ ପ୍ରତୀକ ଗୁଡ଼ିକ ଦୃଷ୍ଟିହୀନ ଲୋକଙ୍କୁ ନୋଟ ଚିହ୍ନିବାରେ ସାହାଯ୍ୟ କରିବା ନିମନ୍ତେ ଥାଏ। ସେମାନେ ମନି ଆପ୍ ମାଧ୍ୟମରେ ମୁଦ୍ରା ବା ନୋଟ ଗୁଡ଼ିକର କମ୍ପନ ଅନୁଭବ କରି ଓ ଶୁଣି ବିଭିନ୍ନ ମୁଦ୍ରା ବା ନୋଟ ଗୁଡ଼ିକୁ ଚିହ୍ନଟ କରିଥାନ୍ତି। ଏକ ବୃତ୍ତାକାର ପିଣ୍ଡି ଉପରେ ଠିଆ ହୋଇଥିବା ତିନୋଟି ସିଂହକୁ ଭଲ ଭାବରେ ଦେଖ। ଏହା ହେଉଛି ଭାରତର ଜାତୀୟ ସଂକେତ, ଯାହା ଶକ୍ତି, ସାହସ ଓ ଆତ୍ମବିଶ୍ୱାସର ପ୍ରତୀକ। ସିଂହମାନଙ୍କ ତଳେ ତୁମେ ଅଶୋକ ଚକ୍ର ମଧ୍ୟ ଦେଖିପାରିବ। ତୁମେ ଏହାକୁ ଅନେକ ସ୍ଥାନରେ ଏବଂ ବିଭିନ୍ନ ନଥିପତ୍ରରେ ମଧ୍ୟ ଦେଖିପାରିବ। ଏହା ତୁମ ଆଧାର କାର୍ଡ଼ରେ ମଧ୍ୟ ରହିଛି। ତୁମେ ଜାଣ କି ବହୁଦିନ ପୂର୍ବେ ଭାରତର ବିସ୍ତୃତ ଅଞ୍ଚଳରେ ସିଂହମାନେ ମୁକ୍ତ ଭାବରେ ବିଚରଣ କରୁଥିଲେ। ବର୍ତ୍ତମାନ ଏହି ସିଂହମାନେ କେବଳ ଗୁଜରାଟର ଗିର୍ ଜଙ୍ଗଲରେ ଦେଖାଯାଆନ୍ତି। ପ୍ରାୟ 150 ବର୍ଷ ପୂର୍ବେ ସେମାନଙ୍କ ସଂଖ୍ୟା ମାତ୍ର କିଛି ଡଜନ ମଧ୍ୟରେ ସୀମିତ ଥିଲା। ଆମ ଦେଶରେ ସିଂହ ସଂରକ୍ଷଣ ପାଇଁ ବହୁତ ପ୍ରୟାସ କରାଯାଇଛି ଏବଂ ଏହା ଗର୍ବର ବିଷୟ ଯେ ଆଜି ଭାରତର ଜଙ୍ଗଲ ଗୁଡ଼ିକରେ ଶହ ଶହ ସିଂହ ଅଛନ୍ତି। ତାପରେ ଅଛି କାର୍ଯ୍ୟ 4। ତୁମ ବିଦ୍ୟାଳୟ ପାଇଁ ଏକ ପ୍ରତୀକର ପରିକଳ୍ପନା କର। ଏହାକୁ ସ୍ୱତନ୍ତ୍ର କରିବା ପାଇଁ ତୁମେ ଚାହୁଁଥିବା ବାର୍ତ୍ତାକୁ ପ୍ରତୀକ, ଶବ୍ଦ, ଆକୃତି ଏବଂ ରଙ୍ଗ ମାଧ୍ୟମରେ କିପରି କରିବ, ସେ ବିଷୟରେ ଚିନ୍ତା କର। ତାହେଲେ ତୁମେ ଏଇଟା ନିଜେ କରିବ, ତଥାପି ମୁଁ ଗୋଟେ ଉଦାହରଣ ଦେଇଦେଉଛି। ତୁମେମାନେ ଏକ ଖୋଲା ବହି ସହିତ ଉଦିତ ସୂର୍ଯ୍ୟଙ୍କ ଚିତ୍ର କରିପାରିବ। ହେଲା, ଗୋଟେ ଖୋଲା ବହି ସହିତ ଉଦିତ ସୂର୍ଯ୍ୟଙ୍କ ଚିତ୍ର କରିବ, ତାର ତାପରେ ପ୍ରତୀକ, ଶବ୍ଦ, ଆକୃତି ଆଉ ରଙ୍ଗ ମାଧ୍ୟମରେ ତାକୁ କରିବ। ତାପରେ ଅଛି ସଂକେତ ଯାହା ସୂଚାଇଥାଏ। ଆମେ କିଏ ଏବଂ ଭାରତର ନାଗରିକ ହିସାବରେ ଆମେ କାହିଁକି ଗର୍ବିତ, ତାହା ପ୍ରତୀକ ପରି ଆମର ଜାତୀୟ ସଂକେତ ଗୁଡ଼ିକ ଆମକୁ ମନେ ପକାଇ ଦେଇଥାଏ। ତାପରେ ଅଛି ଲେଖ। ନିମ୍ନରେ ଦିଆଯାଇଥିବା ଧନ୍ଦା ଗୁଡ଼ିକ ପଢ଼ ଏବଂ ଭାରତର ଜାତୀୟ ସଂକେତ ଗୁଡ଼ିକୁ ଅନୁମାନ କର। ପ୍ରଥମରେ ଅଛି, କମଳା ରଙ୍ଗର ପୋଷାକ ପିନ୍ଧେ ମୁଁ, ତହିଁ ଟଣା କଳା ଗାର। ନିର୍ଭୟରେ ବୁଲେ ଘଞ୍ଚ ଜଙ୍ଗଲରେ, କାହାକୁ ନଥାଏ ଡର। ଶାସନରେ ମୋର ବଣରାଇ ଜଟା ଗର୍ଜନରେ ଉଠେ ଥରି। କିଏ ମୁଁ ବଳୁଆ ଜାତୀୟ ପଶୁଟି, କୁହ ଅନୁମାନ କରି। ତାହେଲେ ଆମ ଭାରତର ଜାତୀୟ ପଶୁ ବାଘ। ତାପରେ ବରଷା କାଳରେ ସକାଳ ଆଲୋକେ ଦେଖ ତୁମେ ମୋର ନାଚ, କେତେ ମନଲୋଭା ଦେଖାଯାଏ ମୋର ସବୁଜ ଓ ନୀଳ ପୁଚ୍ଛ। ମଥାରେ ମୁକୁଟ ପାଉଥାଏ ଶୋଭା, ଡେଙ୍ଗା ମୁହିଁ ନୁହେଁ ଖଞ୍ଜ। ତୁମେ ଦେଖିଦେଲେ ପୁଲକିତ ହୁଅ ଯେବେ ମୁଁ ନଚାଏ ଲାଞ୍ଜ। କୁହ ମୁଁ କିଏ? ଠିକ୍ ଉତ୍ତରଟି ଯିଏ କହିବ, ବୁଦ୍ଧିମାନ ପିଲା ସିଏ ହୋଇବ। ତାହେଲେ ଏଇଟା ହେଉଛି ଭାରତର ଜାତୀୟ ପକ୍ଷୀ ମୟୂର। ତାପରେ ଅଛି ଆଲୋଚନା କର। ଯଦି ଆମକୁ ଆମ ଦେଶ ପାଇଁ ଏକ ଜାତୀୟ ଫଳ ବାଛିବାକୁ ପଡ଼େ, ତେବେ ତୁମେ କେଉଁ ଫଳ ଲେଖିବ ଓ କାହିଁକି? ତାହେଲେ ତୁମେମାନେ ସମସ୍ତେ ଆମ୍ବ ହିଁ ଲେଖିବ।
ହେଲା, ତାହେଲେ କ'ଣ ଲେଖିବ ଉତ୍ତର ମୁଁ ଡାକୁଛି, ଲେଖ। ଯଦି ଆମକୁ ଆମ ଦେଶ ପାଇଁ ଏକ ଜାତୀୟ ଫଳ ବାଛିବାକୁ ପଡ଼େ, ତେବେ ଆମେ ଆମ୍ବକୁ ବାଛିବୁ, କାରଣ ଏହା ଭାରତରେ ବହୁଳ ଭାବରେ ମିଳେ ଏବଂ ଏହାର ସ୍ୱାଦ ସମସ୍ତଙ୍କୁ ପସନ୍ଦ ହୋଇଥାଏ। ତାପରେ ଅଛି ଖୋଜି ବାହାର କର। ରାଜ୍ୟଗୁଡ଼ିକର ମଧ୍ୟ କିଛି ସଂକେତ ଅଛି। ତୁମ ଶିକ୍ଷକଙ୍କ ସାହାଯ୍ୟରେ ତୁମ ରାଜ୍ୟର ନିମ୍ନଲିଖିତ ସଂକେତ ଗୁଡ଼ିକ ଖୋଜ। ତାହେଲେ ଆମ ଓଡ଼ିଶା ରାଜ୍ୟ, ଆମ ଓଡ଼ିଶା ରାଜ୍ୟର ପଶୁ କିଏ ନା ଉତ୍ତର ହେଲା ସମ୍ବର। ତାପରେ ରାଜ୍ୟ ବୃକ୍ଷ ହେଉଛି ଅଶ୍ୱତ୍ଥ। ତାପରେ ରାଜ୍ୟ ପକ୍ଷୀ, ରାଜ୍ୟ ପକ୍ଷୀ ହେଲା ଭଦଭଦଳିଆ। ଆଉ ରାଜ୍ୟର ଫୁଲ, ରାଜ୍ୟର ଫୁଲ ହେଉଛି ଅଶୋକ ଫୁଲ। ତାପରେ ଅଛି ଅଙ୍କନ କର। ତୁମ ବିଦ୍ୟାଳୟ ପାଖରେ ଗୋଟିଏ ଗଛ, ପକ୍ଷୀ, ପଶୁ, ଫୁଲ କିମ୍ବା ବସ୍ତୁ ଚିହ୍ନଟ କର। ତୁମ ବିଦ୍ୟାଳୟର ସଂକେତ ଭାବରେ ଗୋଟିକୁ ବାଛ। ଏହାର ଚିତ୍ର ଆଙ୍କି ଏହା କାହିଁକି ତୁମ ବିଦ୍ୟାଳୟର ସଂକେତ ହୋଇପାରେ ସେ ବିଷୟରେ ଗୋଟିଏ ଧାଡ଼ି ଲେଖ। ତାହେଲେ ଏଇଟା ତୁମେ ତୁମ ବିଦ୍ୟାଳୟକୁ ଦେଖିକି ଯେଉଁଟା ବି ନେଇକି ଗୋଟେ ସଂକେତ ତୁମେ ନିଜେ କରିବ। ଆମ ସମୃଦ୍ଧ ସଂସ୍କୃତି। ଏକ ମୁଦ୍ରା ବା ନୋଟକୁ ଭଲ ଭାବରେ ଦେଖିବା ପରେ ଆମେ ଜାଣିପାରିଲୁ ଯେ ଭାରତରେ ଅନେକ ଭାଷାଭାଷୀର ଲୋକ ବାସ କରନ୍ତି। ପ୍ରତ୍ୟେକ ଭାଷା ତା'ର ନିଜସ୍ୱ ଇତିହାସ, ସଙ୍ଗୀତ ଓ କାହାଣୀରେ ସମୃଦ୍ଧ। ଆମ ଦେଶରେ ପ୍ରାୟ 1000ରୁ ଅଧିକ ଭାଷାରେ ଲୋକେ କଥାବାର୍ତ୍ତା କରନ୍ତି। କାର୍ଯ୍ୟ 5, 1 ନମ୍ବର ହେଲା, ତୁମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କର ଆଞ୍ଚଳିକ କଥିତ ଭାଷାଗୁଡ଼ିକର ନାମ ଲେଖ। ଉତ୍ତର ଲେଖିବ, ଆମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କର ଆଞ୍ଚଳିକ କଥିତ ଭାଷାଗୁଡ଼ିକର ନାମ ହେଲା ଓଡ଼ିଆ, ସମ୍ବଲପୁରୀ, ସାନ୍ତାଳୀ ଇତ୍ୟାଦି ଭାଷା। ତାପରେ 2 ନମ୍ବର, ଏକ ନିର୍ଦ୍ଦିଷ୍ଟ ଶବ୍ଦ ବାଛ, ଉଦାହରଣ ସ୍ୱରୂପ ଆମ୍ବ, ଏବଂ ବିଭିନ୍ନ ଭାଷାରେ ଏହାକୁ କ'ଣ କୁହାଯାଏ ଶିଖି ମଜା ନିଅ। ଦେଖ, ଏଠାରେ ସାରଣୀ ଅଛି, ଭାଷାର ନାମ, ଏହା କିପରି କୁହାଯାଏ। ତାହେଲେ ଆମେ ଆମ୍ବକୁ ନେବା ଆଉ ବିଭିନ୍ନ ଭାଷାରେ କ'ଣ କୁହାଯାଏ ଲେଖିବା। ଯେମିତି ଓଡ଼ିଆ, ଓଡ଼ିଆରେ ଆମ୍ବ କୁହାଯାଏ। ସେମିତି ତେଲୁଗୁ, ତେଲୁଗୁରେ ମାମିଦି କୁହାଯାଏ। ତାପରେ ମରାଠୀ, ମରାଠୀରେ ଆମ୍ବା କୁହାଯାଏ। ତାପରେ ବଙ୍ଗାଳୀ, ବଙ୍ଗାଳୀରେ ଆମ୍ କୁହାଯାଏ ଆଉ ହିନ୍ଦୀରେ ବି ଆମ୍ କୁହାଯାଏ। ତାପରେ ତୁମେ ଏଠାରେ ଲେଖିବ, ଯେଉଁ ଖାଲି ଘର ଅଛି, ଭାଷାର ନାମ ଲେଖିବ ଇଂରାଜୀ ଆଉ ମେଙ୍ଗୋ, ଇଂରାଜୀରେ ମେଙ୍ଗୋ କୁହାଯାଏ। ତାପରେ ସଂସ୍କୃତ, ସଂସ୍କୃତ ଭାଷାରେ କୁହାଯାଏ ଆମ୍ରମ୍। ତାପରେ ଲେଖିବ ନେପାଳୀ, ନେପାଳୀ ଭାଷାରେ କୁହାଯାଏ ଆମ୍। ଆଉ ତାପରେ ଲେଖିବ କାଶ୍ମୀର, କାଶ୍ମୀର ଭାଷାରେ କୁହାଯାଏ ଅମ୍ବ। ହେଲା। ତାପରେ ଆମ ଦେଶରେ ଲୋକମାନେ ବିଭିନ୍ନ ଭାଷା କୁହନ୍ତି। ସମସ୍ତେ ନିଜ ଅଞ୍ଚଳର ସ୍ୱତନ୍ତ୍ର ଖାଦ୍ୟ, ବସ୍ତ୍ର, ସଙ୍ଗୀତ ଓ ନୃତ୍ୟକୁ ଉପଭୋଗ କରନ୍ତି। ତୁମେ ଜାଣ କି ମୋବାଇଲରେ ଏପରି ବ୍ୟବସ୍ଥା ବା ପ୍ରୟୋଗ ଅଛି ଯାହା ଗୋଟିଏ ଭାଷାରୁ ଅନ୍ୟ ଭାଷାକୁ ଅନୁବାଦ କରିପାରିବ? ଆମେ ଏହାକୁ ବ୍ୟବହାର କରି ଅନେକ ଭାଷା ଶିଖିପାରିବା ଏବଂ ବୁଝିପାରିବା। ଆସ ଏକ ଉଦ୍ୟାନ ଏବଂ ଜଙ୍ଗଲ ବିଷୟରେ ଚିନ୍ତା କରିବା। ଦେଖ, ଏଠାରେ ଉଦ୍ୟାନରେ ଲୋକଟି ଗଛରେ ପାଣି ଦେଉଛି ଆଉ ଏଇଟା ହେଉଛି ଜଙ୍ଗଲ, ଯେଉଁଠାରେ ପଶୁପକ୍ଷୀମାନେ ସ୍ୱାଧୀନର ସହ ବୁଲୁଛନ୍ତି। ବଗିଚା ଗୁଡ଼ିକରେ ବିଭିନ୍ନ ପ୍ରକାରର ଗଛଲତା ଥାଏ। ଜଳ ଦେଇ ସେମାନଙ୍କର ନିରନ୍ତର ଯତ୍ନ ନେବା ଆବଶ୍ୟକ। ଜଙ୍ଗଲରେ ଅନେକ ପ୍ରକାରର ଉଦ୍ଭିଦ, ଗଛଲତା, ପଶୁପକ୍ଷୀ ଏବଂ କୀଟପତଙ୍ଗ ଥାଆନ୍ତି। ଏଥିରେ ବିବିଧତା ଅଧିକ ଥାଏ। ବିଚିତ୍ର କଥା ହେଉଛି, ଜଙ୍ଗଲରେ ସମସ୍ତ ଉଦ୍ଭିଦ, ଗଛଲତା, ପଶୁ ଏବଂ ପକ୍ଷୀ କେବଳ ନିଜର ଯତ୍ନ ନିଅନ୍ତି ନାହିଁ, ବରଂ ଜଙ୍ଗଲକୁ ଅଧିକ ଶକ୍ତିଶାଳୀ ଓ ସୁନ୍ଦର କରିଥାନ୍ତି। ଜଙ୍ଗଲ ପରି ବିଭିନ୍ନ ସ୍ଥାନର ବିବିଧତା ମଧ୍ୟ ଆମ ଦେଶକୁ ଅଧିକ ଶକ୍ତିଶାଳୀ ଏବଂ ସ୍ୱାବଲମ୍ବୀ କରିଥାଏ। ବିଭିନ୍ନ ସ୍ଥାନର ବିବିଧତା। ଆମ ଦେଶରେ ଆମେ କେତେ ପ୍ରକାରର ପଗଡ଼ି ବା ଟୋପି ଦେଖୁ ଚିନ୍ତା କର। ରାଜସ୍ଥାନର ପୁରୁଷମାନେ ରଙ୍ଗୀନ ସାଫା କିମ୍ବା ପଗଡ଼ି ପିନ୍ଧନ୍ତି। ହିମାଚଳ ପ୍ରଦେଶରେ ଲୋକମାନେ ଟୋପି ପିନ୍ଧନ୍ତି। ଟୋପି ବା ପଗଡ଼ି ଦେଖି ଆମେ କହିପାରିବା ଯେ ସେ କେଉଁଠାରୁ ଆସିଛନ୍ତି, କେଉଁଥିରେ ବିଶ୍ୱାସ କରନ୍ତି କିମ୍ବା କିପରି ଜୀବିକା ନିର୍ବାହ କରନ୍ତି। ବିଶେଷ କରି ଆମ ଦେଶର ଅନେକ ରାଜ୍ୟରେ ବିବାହ ଏବଂ ଅନ୍ୟାନ୍ୟ ଆନୁଷ୍ଠାନିକ ଉତ୍ସବରେ ଟୋପି ବା ପଗଡ଼ି ହେଉଛି ପରମ୍ପରା, ସମ୍ମାନ ଏବଂ ସାଂସ୍କୃତିକ ଐତିହ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ।
ଦେଖ, ଏଠାରେ ତୁମେ କେତୋଟି ପଗଡ଼ି ବା ଟୋପିର ନାମ କହିପାରିବ କି? ଏଠାରେ ଦେଖ, 7ଟି ବିଭିନ୍ନ ବିଭିନ୍ନ ରାଜ୍ୟର ଟୋପି ବା ପଗଡ଼ିର ଚିତ୍ର ଅଛି। ତାହେଲେ ଆମେ ନିଶ୍ଚୟ କହିପାରିବା। ତାହେଲେ ଉତ୍ତର ଲେଖିବ, ମୁଁ ଡାକୁଛି, ଲେଖ। ହଁ, ଆମେ ଏହି ପଗଡ଼ି ଆଉ ଟୋପି ଗୁଡ଼ିକର ନାମ କହିପାରିବୁ। ଚିତ୍ରରେ ଦିଆଯାଇଥିବା ପ୍ରଥମ ଚିତ୍ର ଦେଖ। ପ୍ରଥମ ଚିତ୍ରଟି ହେଉଛି ରାଜସ୍ଥାନୀ ପଗଡ଼ିର, ଯେଉଁଟାକି ରାଜସ୍ଥାନ ରାଜ୍ୟର। ତାପରେ ଦ୍ୱିତୀୟ ଚିତ୍ରଟି ହେଉଛି ଗୁଜୁରାଟୀ ପଗଡ଼ି। ତୃତୀୟ ଚିତ୍ରଟି ହେଉଛି ଉତ୍ତର ପୂର୍ବାଞ୍ଚଳର ପାରମ୍ପରିକ ଟୋପି। ଚତୁର୍ଥ ଚିତ୍ରଟି ଯେଉଁ ଅଛି, ସେଇଟା ହେଉଛି ମହାରାଷ୍ଟ୍ରୀୟ ପଗଡ଼ି। ତାପରେ ପଞ୍ଚମଟି ହେଉଛି ସୁରକ୍ଷା ଟୋପି ବା ହେଲମେଟ୍, ଯେଉଁ ସାଇକେଲ ବା ମୋଟର ସାଇକେଲ ଚଲାଇଲା ବେଳେ ବ୍ୟବହାର କରାଯାଏ। ତାପରେ ଷଷ୍ଠରେ ହେଉଛି ହିମାଚଳୀ ଟୋପି ବା ତାକୁ କୁଲୁ ଟୋପି ବୋଲି କୁହାଯାଏ। ତାପରେ ସପ୍ତମରେ ହେଲା ପଞ୍ଜାବୀ ବା ଶିଖ ପଗଡ଼ି। ତାପରେ କାର୍ଯ୍ୟ 6, ଛୋଟ ଛୋଟ ଦଳରେ ଏକ ଓଢ଼ଣୀ କିମ୍ବା ମଫଲର ନେଇ ସେଥିରେ ଏକ ପାରମ୍ପରିକ ପଗଡ଼ି ବା ଟୋପି ପ୍ରସ୍ତୁତ କର। ବର୍ଜ୍ୟ ସାମଗ୍ରୀ ବ୍ୟବହାର କରି ଏକ ପଗଡ଼ି ବା ଟୋପି ତିଆରି କର। ତାହେଲେ ଏଇଟା ତୁମେ ନିଜେ କରିବ, ଆଉ ଯଦି ନ ଆସିବ ତାହେଲେ ତୁମେ ୟୁଟ୍ୟୁବ୍ର ସାହାଯ୍ୟ ନେଇପାର। ତାପରେ ତୁମେ ଜାଣ କି ଗରମ, ଥଣ୍ଡା କିମ୍ବା ଅନ୍ୟାନ୍ୟ ଆଘାତରୁ ସୁରକ୍ଷା ପାଇଁ ମୁଣ୍ଡରେ ପଗଡ଼ି ପିନ୍ଧାଯାଏ। ସୈନିକ, ନିର୍ମାଣ ଶ୍ରମିକ ଏବଂ ଖଣି ସୁଡ଼ଙ୍ଗରେ କାମ କରୁଥିବା ଲୋକମାନେ କାର୍ଯ୍ୟ କରିବା ସମୟରେ ହେଲମେଟ୍ ପିନ୍ଧିଥାନ୍ତି ଓ ଏହା ସେମାନଙ୍କୁ ଆଘାତରୁ ରକ୍ଷା କରେ। ମୋଟର ସାଇକେଲ ଚାଳକ ଓ ସାଇକେଲ ଚାଳକମାନେ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧନ୍ତି, ଯାହା ମୁଣ୍ଡରେ ଗଭୀର ଆଘାତରୁ ରୋକିବାରେ ସାହାଯ୍ୟ କରେ। ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଏବଂ ଆମେ ଦୁଇ ଚକିଆ ଯାନ ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିବା ଆବଶ୍ୟକ। ସମୃଦ୍ଧ ଭାରତର ଆଉ ଏକ ଦିଗ ହେଉଛି ଏହାର ବିଭିନ୍ନ କଳା, ଯେଉଁଥିରେ ସଙ୍ଗୀତ ଏବଂ ନୃତ୍ୟ ଅନ୍ତର୍ଭୁକ୍ତ, ଯାହାକି ଉତ୍ସବ ପାଳନ କରିବା, ପ୍ରାର୍ଥନା କରିବା, କାହାଣୀ କହିବା ଏବଂ ଲୋକଙ୍କୁ ଏକତ୍ରିତ କରିବାର ମାଧ୍ୟମ। ଦେଶର ବିଭିନ୍ନ ସ୍ଥାନରେ ବ୍ୟବହୃତ ହେଉଥିବା ସରଳ ବାଦ୍ୟଯନ୍ତ୍ର ଡ୍ରମ୍ ମଧ୍ୟ ବିଭିନ୍ନ ଆକୃତିର ହୋଇଥାଏ ଏବଂ ଏହାର ଶବ୍ଦ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ଡ୍ରମ୍ର ନିଜସ୍ୱ ତାଳ ଓ ଶବ୍ଦ ଅଛି। ସ୍ଥାନୀୟ ସଂସ୍କୃତି, ପରମ୍ପରା ଏବଂ ସାମଗ୍ରୀ ଅନୁଯାୟୀ ଏହାର ଆକୃତି ଭିନ୍ନ ହୋଇଥାଏ। ତାହେଲେ ଦେଖ, ତଳେ କିଛି ବାଦ୍ୟଯନ୍ତ୍ରର ଚିତ୍ର ସହିତ ନାମ ଲେଖା ହେଇଛି। ପ୍ରଥମଟି ହେଉଛି ପଖୁଅଜ, ଦ୍ୱିତୀୟଟି ହେଉଛି ଧାମା, ତୃତୀୟରେ ହେଲା ଖଞ୍ଜଣି, ତାପରେ ଚତୁର୍ଥରେ ହେଲା ଢୋଲ, ପଞ୍ଚମ ଚିତ୍ରଟି ହେଲା ମୃଦଙ୍ଗ, ଷଷ୍ଠରେ ହେଲା ଢୋଲକ, ସପ୍ତମଟି ହେଉଛି ତାବିଲ, ଅଷ୍ଟମରେ ହେଲା ଇଡ଼ାକା, ନବମରେ ହେଲା ଖୋଳ, ଦଶମ ଚିତ୍ରଟି ହେଉଛି ନାଗରା, ଆଉ ଏଇଟା ହେଲା ତାବଲା। ସେହିପରି ଆମେ ବିଭିନ୍ନ ପ୍ରକାର ସଙ୍ଗୀତ ପାଇଁ ଭିନ୍ନ ଭିନ୍ନ ବାଦ୍ୟଯନ୍ତ୍ର ବ୍ୟବହାର କରିଥାଉ। ଏହାର କିଛି ଉଦାହରଣ ହେଉଛି ଓଡ଼ିଶୀ ସଙ୍ଗୀତରେ ହାରମୋନିୟମ ଓ ତାବଲା, କର୍ଣ୍ଣାଟକୀ ସଙ୍ଗୀତରେ ମୃଦଙ୍ଗ, ହିନ୍ଦୁସ୍ତାନୀ ସଙ୍ଗୀତରେ ସିତାର ଏବଂ ସେହେନାଇ ଇତ୍ୟାଦି। ଆମର ବିଭିନ୍ନ ପ୍ରକାର ନୃତ୍ୟ ଅଛି, ଯାହାକି ଭିନ୍ନ ଭିନ୍ନ ରାଜ୍ୟରୁ ଉତ୍ପନ୍ନ ହୋଇଛି। କାର୍ଯ୍ୟ 7, ତୁମ ଶିକ୍ଷକଙ୍କ ମାର୍ଗଦର୍ଶନରେ ଭାରତର ମାନଚିତ୍ରରେ ସେହି ରାଜ୍ୟଗୁଡ଼ିକ ଚିହ୍ନଟ କର, ଯେଉଁଠାରୁ ଏହି ନୃତ୍ୟ ଶୈଳୀଗୁଡ଼ିକର ଉତ୍ପନ୍ନ ହୋଇଛି ତାହା ଦର୍ଶାଅ। ଦେଖ, ଏଠାରେ ବିଭିନ୍ନ ନୃତ୍ୟର ଚିତ୍ର ଦିଆହେଇଛି, ଆମେ ଗୋଟି ଗୋଟି କରି ଲେଖିବା। ଦେଖ, ମୁଁ ଡାକୁଛି, ତମେ ଲେଖ। ଏଇ ପ୍ରଥମ ଚିତ୍ରଟି ହେଉଛି ଦାଣ୍ଡିଆ ବା ଗର୍ବା, ଯେଉଁଟାକି ହେଉଛି ଗୁଜୁରାଟ ରାଜ୍ୟର। ତାପର ଚିତ୍ର, ଦ୍ୱିତୀୟ ଚିତ୍ରଟି ହେଉଛି ସାନ୍ତାଳୀ, ଯେଉଁଟା ମୟୂରଭଞ୍ଜ, ଓଡ଼ିଶା ରାଜ୍ୟର, ଓଡ଼ିଶାର ମୟୂରଭଞ୍ଜର। ତାପରେ ତୃତୀୟ ଚିତ୍ରଟି ହେଉଛି ଭାଙ୍ଗଡ଼ା, ଯେଉଁଟା ହେଉଛି ପଞ୍ଜାବ ରାଜ୍ୟର। ତାପରେ ଚତୁର୍ଥ ଚିତ୍ରଟି ହେଉଛି ଘୁମର, ଯାହାକି ରାଜସ୍ଥାନ ରାଜ୍ୟର। ତାପରେ ପଞ୍ଚମ ଚିତ୍ରଟି ହେଉଛି କଥକଲି, ଯାହାକି କେରଳ ରାଜ୍ୟର। ତାପରେ ଷଷ୍ଠ ଚିତ୍ରଟି ହେଉଛି ଛଉ ନୃତ୍ୟ, ଏଇଟା ବି ଓଡ଼ିଶା ମୟୂରଭଞ୍ଜର। ତାପରେ ସପ୍ତମ ଚିତ୍ରଟି ହେଉଛି ଭାରତନାଟ୍ୟମ, ତାମିଲନାଡ଼ୁ ରାଜ୍ୟର। ତାପରେ ଅଷ୍ଟମ ଚିତ୍ର ହେଉଛି ଓଡ଼ିଶୀ, ଓଡ଼ିଶା ରାଜ୍ୟର। ଆଉ ନବମ ଚିତ୍ରଟି ହେଉଛି ମଣିପୁରୀ ନୃତ୍ୟ, ମଣିପୁର ରାଜ୍ୟର।
ହେଲା, ତାହେଲେ ତୁମେମାନେ ଲେଖିନେବ ରାଜ୍ୟ ସହିତ ନୃତ୍ୟର ନାମ। ହେଲା, ତାପରେ ଅଛି ଲେଖ। 1 ନମ୍ବର ଅଛି, ତୁମେ କେଉଁ କେଉଁ ପାରମ୍ପରିକ ଭାରତୀୟ ବାଦ୍ୟଯନ୍ତ୍ର ବିଷୟରେ ଜାଣିଛ? ଉତ୍ତର ଲେଖ ପିଲାମାନେ, ଆମେ ହାରମୋନିୟମ, ତାବଲା, ମୃଦଙ୍ଗ, ବଂଶୀ, ଗିନି, ଖୋଳ ଆଦି ପାରମ୍ପରିକ ଭାରତୀୟ ବାଦ୍ୟଯନ୍ତ୍ର ବିଷୟରେ ଜାଣିଛୁ। ତାପରେ 2 ନମ୍ବର, ସ୍ଥାନୀୟ ଭାବରେ ଉପଲବ୍ଧ ସାମଗ୍ରୀରୁ ଏକ ବାଦ୍ୟଯନ୍ତ୍ର ତିଆରି କରିବାକୁ ଚେଷ୍ଟା କର। ତାହେଲେ ଉଦାହରଣ ସ୍ୱରୂପ ତୁମେମାନେ କେମିତି କରିବ ନା, ଗୋଟିଏ ପ୍ଲାଷ୍ଟିକ୍ ଖାଲି ବୋତଲରେ କିଛି ଛୋଟ ଗୋଡ଼ି ବା ଶୁଖିଲା ମଞ୍ଜି ଭର୍ତ୍ତି କରି ଆମେ ଅତି ସହଜରେ ଏକ ଝୁଣଝୁଣା ବାଦ୍ୟଯନ୍ତ୍ର ତିଆରି କରିପାରିବା। ନହେଲେ ଏହା ଛଡ଼ା ଯଦି ଖାଲି ଟିଣ ଡବା ବା ଡବା ବା ନଡ଼ିଆ ସଢ଼େଇ ଉପରେ ବେଲୁନ ଟାଣି ବାନ୍ଧିଦେଲେ ତାହା ଏକ ଢୋଲକ ପରି ସୁନ୍ଦର ଭାବରେ ଗୋଟେ ତିଆରି ହେଇଯିବ ବାଦ୍ୟଯନ୍ତ୍ର। ତାପରେ ଦେଖ, ଏକତ୍ୱର ଭାବ। ଭାରତ ହେଉଛି ଏକତ୍ୱର ଭାବର ଏକ ଉଜ୍ଜ୍ୱଳ ଉଦାହରଣ। ଆମର ଭାଷା, ଧର୍ମ, ପୋଷାକ ଏବଂ ପରମ୍ପରା ବିବିଧତାରେ ସମୃଦ୍ଧ। ଆମେମାନେ ଏକାଠି ରହୁ, ପରସ୍ପରକୁ ସାହାଯ୍ୟ ଓ ସମର୍ଥନ କରୁ। ଭାରତର ପ୍ରତ୍ୟେକ ଅଞ୍ଚଳ ଆମକୁ ଏକ ଅନନ୍ୟ କାହାଣୀ କହେ, ଯାହା ଏକତାର ସୂତ୍ରରେ ପରସ୍ପରକୁ ବାନ୍ଧିଥାଏ। ଏହି ସମ୍ପର୍କର ସୂତ୍ରଗୁଡ଼ିକ ଏକାଠି ହୋଇ ଗୋଟିଏ ଦୃଢ଼, ସୃଜନଶୀଳ, ଶକ୍ତିଶାଳୀ, ରଙ୍ଗୀନ ଓ ଜୀବନ୍ତ ଡୋରିରେ ପରିଣତ ହୋଇଛି। ଆୟୁର୍ବେଦ, ଯୋଗ ଓ ପ୍ରାଣାୟାମ ଭଳି ଆମର ଏକ ଉନ୍ନତ ଐତିହ୍ୟ, ସଂସ୍କୃତି ଓ ଅଭ୍ୟାସ ରହିଛି। ଆମର ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଗକୁ ରହିଛି। ବୈଜ୍ଞାନିକମାନେ ରକେଟ୍ ଉତ୍କ୍ଷେପଣ କରୁଛନ୍ତି, ଚାଷୀମାନେ ଉତ୍ତମ ଫସଲ ଉତ୍ପାଦନ ପାଇଁ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରୁଛନ୍ତି ଏବଂ ପିଲାମାନେ ନୃତ୍ୟ, ସଙ୍ଗୀତ ସହିତ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଶିଖୁଛନ୍ତି। ଦେଖ, ଏଠାରେ ଚିତ୍ରଟି ଅଛି। ଆମେ ଦ୍ରୁତଗାମୀ ଟ୍ରେନରେ ଯାତ୍ରା କରୁ। ଗୋଟିଏ ସ୍ପର୍ଶରେ ଆମେ ଡିଜିଟାଲ ପେମେଣ୍ଟ, ମୋବାଇଲ ବା ଲ୍ୟାପଟପ୍ ମାଧ୍ୟମରେ ଟଙ୍କା ପଠାଇବା କରୁ ଏବଂ ଦେଶ ବିଦେଶରେ ଥିବା ବନ୍ଧୁ ପରିବାର ସହିତ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଯୋଗାଯୋଗ କରିପାରୁ। ଏହି ଆଧୁନିକ ପରିବର୍ତ୍ତନ ଗୁଡ଼ିକ ପୁରୁଣା ମାନଦଣ୍ଡକୁ ନ ବଦଳେଇ ଏଥିରେ ନୂତନତ୍ୱ ଆଣିଥାନ୍ତି। ଭାରତର ଗର୍ବିତ ନାଗରିକ ଭାବରେ ଆମ ସମସ୍ତଙ୍କୁ ଆମର ସମୃଦ୍ଧ ଏବଂ ସୁନ୍ଦର ଦେଶର ଯତ୍ନ ନେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ତାହେଲେ ପାଠର ପ୍ରଶ୍ନାବଳୀ ସରିଲା। ଏବେ ଦେଖ, ଆସ ଚିନ୍ତା କରିବା। ପାଠଟି ପଢ଼ିଲେ, ବୁଝିଲେ ଆମେ, ଏବେ ଆମେ ପ୍ରଶ୍ନାବଳୀ କରିବା। 1 ନମ୍ବର ଅଛି, ଯଦି ତୁମେ ଆଉ ଗୋଟିଏ ଭାରତୀୟ ଭାଷା ଶିଖିପାରିବ, ତେବେ କେଉଁ ଭାଷାଟିକୁ ବାଛିବ ଓ କାହିଁକି? ଉତ୍ତର, ମୁଁ ଆଉ ଗୋଟିଏ ଭାରତୀୟ ଭାଷା ଭାବରେ ହିନ୍ଦୀ କିମ୍ବା ବଙ୍ଗାଳୀ, ତେଲୁଗୁ ଇତ୍ୟାଦି ନିଜ ପସନ୍ଦର ଭାଷା ଯାହା ବି ତୁମେ ନେଇପାରିବ। ତାହେଲେ ମୁଁ ନେଉଛି, ମୁଁ ଆଉ ଗୋଟିଏ ଭାରତୀୟ ଭାଷା ଭାବରେ ହିନ୍ଦୀ ଶିଖିବାକୁ, ହିନ୍ଦୀ ଭାଷାକୁ ବାଛିବି। ଭାରତରେ ଅନେକ ଭାଷାଭାଷୀର ଲୋକ ବାସ କରନ୍ତି ଏବଂ ପ୍ରାୟ 1000ରୁ ଅଧିକ ଭାଷାରେ ଲୋକେ କଥାବାର୍ତ୍ତା କରନ୍ତି। ଅଧିକ ଭାଷା ଜାଣିଥିଲେ ଆମେ ଦେଶର ବିଭିନ୍ନ ପ୍ରାନ୍ତର ଲୋକଙ୍କ ସହ ସହଜରେ କଥା ହେଇପାରିବା। ପ୍ରତ୍ୟେକ ଭାଷା ତା'ର ନିଜସ୍ୱ ଇତିହାସ, ସଙ୍ଗୀତ ଓ କାହାଣୀରେ ସମୃଦ୍ଧ। ତେଣୁ ନୂଆ ଭାଷା ଶିଖିଲେ ମୁଁ ସେହି ଭାଷାର ସମୃଦ୍ଧ ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ କିଛି ଜାଣିବାର ସୁଯୋଗ ପାଇବି। 2 ନମ୍ବର, ତୁମେ ବିଭିନ୍ନ ମୁଦ୍ରା ବା ନୋଟରେ କେଉଁ କେଉଁ କୀର୍ତ୍ତିରାଜି ଦେଖୁଛ, ଏକ ସାରଣୀ ତିଆରି କର। ଦେଖ, ଏଠାରେ ସାରଣୀଟିଏ ଅଛି, ମୁଦ୍ରା ବା ନୋଟର ନାମ, ତାପରେ କୀର୍ତ୍ତିରାଜି, ତାପରେ ରାଜ୍ୟର ନାମ। ଯେମିତି ମୁଦ୍ରା ବା ନୋଟର ନାମ ହେଲା 10 ଟଙ୍କା, କୀର୍ତ୍ତିରାଜି ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର ଆଉ ରାଜ୍ୟର ନାମ ହେଉଛି ଓଡ଼ିଶା। ସେଇଭଳି 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା ଆଉ 500 ଟଙ୍କା ଅଛି। ଉତ୍ତର, ତାପରେ 20 ଟଙ୍କା କୀର୍ତ୍ତିରାଜି ବା ପ୍ରତିକୃତି ହେଲା ଏଲୋରା ଗୁମ୍ଫା, ଅବସ୍ଥିତ ଥିବା ରାଜ୍ୟ ହେଉଛି ମହାରାଷ୍ଟ୍ର। ତାପରେ ନୋଟ୍ ବା ମୁଦ୍ରା ହେଉଛି 50 ଟଙ୍କା, କୀର୍ତ୍ତିରାଜି ବା ପ୍ରତିକୃତି ହେଉଛି ହମ୍ପିର ରଥ ବା ଷ୍ଟୋନ୍ କ୍ୟାରିଏଟ୍, ଅବସ୍ଥିତ ଥିବା ରାଜ୍ୟ ହେଉଛି କର୍ଣ୍ଣାଟକ। ତାପରେ 100 ଟଙ୍କା ରାନୀ କି ଭାବ ବା ବାଉଡ଼ି ହେଲା, ଏଇଟା ହେଉଛି ଅବସ୍ଥିତ ରାଜ୍ୟ ହେଲା ଗୁଜୁରାଟ।
ତାପରେ ଦେଖ 3 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ର ମଧ୍ୟରୁ ଭାରତୀୟ ମୁଦ୍ରାର ସଂକେତକୁ ଚିହ୍ନଟ କର। ଅନ୍ୟ କେଉଁ ଦେଶର ମୁଦ୍ରାର ସଂକେତକୁ ତୁମେ ଚିହ୍ନଟ କରିପାରିବ? ତାହେଲେ ପିଲାମାନେ, ଏ ଭିତରୁ ଭାରତୀୟ ମୁଦ୍ରାର ସଂକେତ ହେଉଛି ଏଇ ଚତୁର୍ଥରେ ଯେଉଁ ଏଇଟା ହେଉଛି ଭାରତୀୟ ମୁଦ୍ରାର ସଂକେତ, ରୁପିସ୍ ବା ରୂପୈୟା। ଆମେ ବିଭିନ୍ନ ଦେଶର ମୁଦ୍ରାର ସଂକେତ ଗୁଡ଼ିକ ଜାଣିବା। ଏଇଟା ହେଉଛି ୟୁରୋ, ୟୁରୋପୀୟ ସଂଘ। ତାପରେ ଡଲାର, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକାର। ତାପରେ ରୁବଲ ହେଉଛି ରୁଷର, ରୁପି ହେଲା ଭାରତର। ତାପରେ ୱେନ୍, ୟେନ୍ ହେଲା ଜାପାନର। ତାପରେ ୟୁଆନ୍ ହେଲା ଚୀନର, ପାଉଣ୍ଡ ହେଲା ୟୁନାଇଟେଡ୍ କିଙ୍ଗଡମ୍ର। ତାପରେ ପାଉଣ୍ଡ ଷ୍ଟର୍ଲିଂ ହେଲା ବ୍ରିଟେନର। ତାପରେ 4 ନମ୍ବର, 10 ଟଙ୍କିଆ ନୋଟରେ ତୁମେ କେଉଁ ପଶୁଗୁଡ଼ିକ ଦେଖୁଛ? ଉତ୍ତର, ଗୋଟିଏ 10 ଟଙ୍କିଆ ନୋଟକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କଲେ ଆମେ ସେଥିରେ କିଛି ପଶୁଙ୍କର ଚିତ୍ର ଦେଖିପାରିବା। ନୋଟର ଆଗପଟେ ଆମ ଦେଶର ଜାତୀୟ ସଂକେତ ରହିଛି, ଯେଉଁଥିରେ ଗୋଟିଏ ବୃତ୍ତାକାର ପିଣ୍ଡି ଉପରେ ତିନୋଟି ସିଂହ ଠିଆ ହୋଇଥିବାର ଦେଖାଯାଏ। ଏହି ସିଂହମାନେ ଆମ ଦେଶର ଶକ୍ତି, ସାହସ ଓ ଆତ୍ମବିଶ୍ୱାସର ପ୍ରତୀକ ଅଟନ୍ତି। ଏହା ବ୍ୟତୀତ ନୋଟର ପଛପଟେ ଆମ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର ରହିଛି। ସେହି ମନ୍ଦିରର ଚିତ୍ରରେ ଚକ ସହିତ ଘୋଡ଼ାର ପ୍ରତିଛବି ମଧ୍ୟ ଦେଖିବାକୁ ମିଳେ। ତାପରେ 5 ନମ୍ବର, ତୁମେ ତୁମର ବିଦ୍ୟାଳୟରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଭାରତର କେତେଜଣ ମହାନ ବ୍ୟକ୍ତିଙ୍କ ଫଟୋ ଦେଖିଥିବ। ତଳେ ଦେଖାଯାଇଥିବା ଏହି ମହାନ ପୁରୁଷ ଏବଂ ମହିଳାଙ୍କ ନାମ ଚିହ୍ନଟ କର ଏବଂ ସେମାନଙ୍କ ଅବଦାନ ବିଷୟରେ ଲେଖ। ଏଇ ତଳେ ଯେଉଁ ଚିତ୍ର ଅଛି, ପ୍ରଥମ ଚିତ୍ରଟି ହେଉଛି ଭଗତ ସିଂର। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ଅଗ୍ରଣୀ ଯୁବ ବିପ୍ଳବୀ ଥିଲେ। ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ତାପରେ ଦ୍ୱିତୀୟ ଚିତ୍ରଟି ହେଲା ଝାନ୍ସୀ ରାଣୀ ଲକ୍ଷ୍ମୀବାଈ। ସେ 1857 ମସିହାର ସିପାହୀ ବିଦ୍ରୋହ, ଯାହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ, ର ଜଣେ ପ୍ରମୁଖ ନେତ୍ରୀ ଥିଲେ। ନିଜ ରାଜ୍ୟ ଝାନ୍ସୀକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ସେ ପିଠିରେ ନିଜ ପୁତ୍ରକୁ ବାନ୍ଧି ଅତ୍ୟନ୍ତ ବୀରତ୍ୱର ସହ ଯୁଦ୍ଧ କରିଥିଲେ ଏବଂ ବୀରଗତି ପ୍ରାପ୍ତ ହୋଇଥିଲେ। ଭାରତୀୟ ନାରୀ ଶକ୍ତି ଏବଂ ଦେଶପ୍ରେମର ସେ ଏକ ଅମର ପ୍ରତୀକ। ତାପରେ ତୃତୀୟ ଚିତ୍ରଟି ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେ ଭାରତ ବାହାରେ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ। ତାଙ୍କର ସ୍ଲୋଗାନ ଥିଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଚତୁର୍ଥ ଚିତ୍ରଟି ହେଲା ଡକ୍ଟର APJ Abdul Kalam, ଭାରତର 11ତମ ରାଷ୍ଟ୍ରପତି ତଥା ଜଣେ ବିଶିଷ୍ଟ ବୈଜ୍ଞାନିକ। ତାଙ୍କୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ। ଭାରତର ମହାକାଶ ଗବେଷଣା, ଇସ୍ରୋ ଏବଂ ପ୍ରତିରକ୍ଷା କ୍ଷେତ୍ରରେ କ୍ଷେପଣାସ୍ତ୍ର ନିର୍ମାଣରେ ତାଙ୍କର ଅବଦାନ ଅତୁଳନୀୟ। ପଞ୍ଚମ ଚିତ୍ରଟି ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ଜଣେ ମହାନ ଦାର୍ଶନିକ, ଶିକ୍ଷାବିତ୍ ତଥା ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନକୁ ସମ୍ମାନ ଜଣାଇ ତାଙ୍କ ଜନ୍ମଦିନକୁ ସେପ୍ଟେମ୍ବର 5 ଆମେ ଗୁରୁ ଦିବସ ରୂପେ ପାଳନ କରୁ। ଷଷ୍ଠ ଚିତ୍ରଟି ହେଲା ଛତ୍ରପତି ଶିବାଜୀ ମହାରାଜ। ସେ ଜଣେ ବୀର ଯୋଦ୍ଧା ଏବଂ ମହାନ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। ମୋଗଲମାନଙ୍କ ବିରୁଦ୍ଧରେ ସେ ଅନେକ ଯୁଦ୍ଧ କରିଥିଲେ। ତାଙ୍କର ଅଦ୍ଭୁତ ଗରିମା, ଯୁଦ୍ଧନୀତି ଏବଂ ସୁଶାସନ ପାଇଁ ସେ ଇତିହାସରେ ସର୍ବଦା ପ୍ରସିଦ୍ଧ। ତାପରେ 6 ନମ୍ବର, ଦଳଗତ କାର୍ଯ୍ୟ। ଦେଶ ପାଇଁ ଅବଦାନ ଥିବା ତମ ସ୍ଥାନୀୟ ଅଞ୍ଚଳ କିମ୍ବା ରାଜ୍ୟର ଲୋକଙ୍କ ବିଷୟରେ ବୟସ୍କ ଲୋକଙ୍କଠାରୁ ପଚାରି ବୁଝ ଏବଂ ଏଥିରୁ କ'ଣ ଶିଖିଲ ଶ୍ରେଣୀଗୃହରେ ବର୍ଣ୍ଣନା କର। ଉତ୍ତର, ଶ୍ରେଣୀଗୃହରେ ଉପସ୍ଥାପନ। ସମ୍ମାନନୀୟ ଶିକ୍ଷକ ବା ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ସହପାଠୀ ବନ୍ଧୁଗଣ, ଆମ ଦଳ ଆମ ଗାଁର କିଛି ବୟସ୍କ ବ୍ୟକ୍ତି, ଯେପରିକି ଜେଜେବାପା ଓ ଆଈମାଙ୍କ ସହ ଆମ ରାଜ୍ୟର ମହାପୁରୁଷଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲୁ। ସେମାନଙ୍କଠାରୁ ଆମେ ଆମ ମାଟିର ଅନେକ ବୀର ସନ୍ତାନଙ୍କ ବିଷୟରେ ଜାଣିବାକୁ ପାଇଲୁ।
ପ୍ରଥମରେ ହେଲା, ବୟସ୍କଙ୍କ ଠାରୁ ଶୁଣିଥିବା ମହାନ ବ୍ୟକ୍ତିମାନେ ହେଲେ ବକ୍ସି ଜଗବନ୍ଧୁ। ସେ କହିଲେ ଯେ ଇଂରେଜମାନଙ୍କ ଅନ୍ୟାୟ ବିରୋଧରେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିବା ପାଇକ ବିଦ୍ରୋହର ମୁଖ୍ୟ ସେନାପତି ଥିଲେ ବକ୍ସି ଜଗବନ୍ଧୁ। ତାଙ୍କର ସାହସ ଅତୁଳନୀୟ ଥିଲା। ତାପରେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଜି ଆମେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ରହୁଛୁ, ତାହା ତାଙ୍କରି ଉଦ୍ୟମ ଓ ବଳିଦାନର ଫଳ। ଓଡ଼ିଆ ଭାଷା ଓ ଜାତିକୁ ବଞ୍ଚାଇ ରଖିବାରେ ସେ ମୁଖ୍ୟ ଭୂମିକା ନେଇଥିଲେ। ତାପରେ ହେଲେ ବୀର ସୁରେନ୍ଦ୍ର ସାଏ। ପଶ୍ଚିମ ଓଡ଼ିଶାର ଏହି ବୀର ସଂଗ୍ରାମୀ ଇଂରେଜମାନଙ୍କ ବିରୋଧରେ ଆଜୀବନ ଲଢ଼େଇ କରି ଜେଲରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମଧ୍ୟ ହାର ମାନିନଥିଲେ। ତାପରେ ହେଲେ ମା ରମାଦେବୀ। କେବଳ ପୁରୁଷ ନୁହନ୍ତି, ଆମ ରାଜ୍ୟର ମହିଳାମାନେ ମଧ୍ୟ ଦେଶ ପାଇଁ ଲଢ଼ିଛନ୍ତି। ରମାଦେବୀ ଗାନ୍ଧିଜୀଙ୍କ ଡାକରାରେ ନିଜର ସମସ୍ତ ଅଳଙ୍କାର ଦେଶ ପାଇଁ ଦାନ କରିଦେଇଥିଲେ ଏବଂ ନିସ୍ୱାର୍ଥପର ଭାବେ ଗରିବଙ୍କ ସେବା କରିଥିଲେ। ଏଥିରୁ ଆମେ କ'ଣ ଶିଖିଲୁ ନା, ଏହି ଆଲୋଚନାରୁ ଆମ ଦଳ ନିମ୍ନଲିଖିତ ଶିକ୍ଷା ଲାଭ କଲା। ପ୍ରଥମରେ ହେଲା ଦେଶପ୍ରେମ ଓ ତ୍ୟାଗ। ନିଜ ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ଦେଶ ଏବଂ ସମାଜର ମଙ୍ଗଳ ପାଇଁ କାମ କରିବା ସବୁଠାରୁ ବଡ଼ ଧର୍ମ। ଦ୍ୱିତୀୟରେ ହେଲା ସାହସ ଓ ନିର୍ଭୀକତା। ଅନ୍ୟାୟ ଏବଂ ଅତ୍ୟାଚାର ବିରୋଧରେ ଆମକୁ ସବୁବେଳେ ସାହସର ସହିତ ଠିଆ ହେବାକୁ ପଡ଼ିବ। ତୃତୀୟରେ ହେଲା ମାତୃଭାଷା ପ୍ରତି ସମ୍ମାନ। ମଧୁବାବୁଙ୍କ ପରି ଆମକୁ ମଧ୍ୟ ନିଜ ମାତୃଭାଷା ଓ ସଂସ୍କୃତିକୁ ସମ୍ମାନ ଦେବା ଉଚିତ। ଏହି ମହାପୁରୁଷମାନଙ୍କ ଜୀବନୀ ଆମ ପାଇଁ ଏକ ବଡ଼ ପ୍ରେରଣା। ଧନ୍ୟବାଦ। ତାପରେ 7 ନମ୍ବର ପ୍ରକଳ୍ପ ବା ସାଂସ୍କୃତିକ ମେଳା। ଭାରତର ସମୃଦ୍ଧ ବିବିଧତାକୁ ପାଳନ କର, ଯେଉଁଠାରେ ପ୍ରତ୍ୟେକ ରାଜ୍ୟ ନିଜର ଗୌରବର କାହାଣୀ କହନ୍ତି। ଶ୍ରେଣୀକୁ ବିଭିନ୍ନ ଦଳରେ ବିଭକ୍ତ କର। ପ୍ରତ୍ୟେକ ଦଳକୁ ଭାରତର ଭିନ୍ନ ଭିନ୍ନ ରାଜ୍ୟ ନାମରେ ନାମିତ କର। ପ୍ରତ୍ୟେକ ଦଳ ସେମାନଙ୍କର ନିର୍ଦ୍ଧାରିତ ରାଜ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ସେମାନଙ୍କର ପାରମ୍ପରିକ ପୋଷାକ, ଲୋକପ୍ରିୟ ଖାଦ୍ୟ, ପର୍ବପର୍ବାଣୀ, ଭାଷା, ନୃତ୍ୟ କିମ୍ବା ସଙ୍ଗୀତ ଉପରେ ଏକ ବିବରଣୀ ପ୍ରସ୍ତୁତ କରି ଉପସ୍ଥାପନ କରିବେ। ତୁମେ ନିର୍ଦ୍ଧାରିତ ରାଜ୍ୟର ପୋଷ୍ଟର, ଫ୍ଲାସ୍ କାର୍ଡ଼ ଇତ୍ୟାଦି ପ୍ରସ୍ତୁତ କରିପାରିବ। ଶ୍ରେଣୀରେ ଏକ ସାଂସ୍କୃତିକ ମେଳା ଆୟୋଜନ କର। ପ୍ରତ୍ୟେକ ଦଳ ନିଜସ୍ୱ ରାଜ୍ୟର ବୁଥ୍ ସ୍ଥାପନ କରିପାରିବେ। ଶିକ୍ଷାର୍ଥୀମାନେ ପାଳି କରି ଅନ୍ୟ ବୁଥ୍ ପରିଦର୍ଶନ କରିପାରିବେ ଏବଂ ପ୍ରତ୍ୟେକ ରାଜ୍ୟ ବିଷୟରେ ଶିଖିବେ। ମେଳା ସରିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କର। ପ୍ରତ୍ୟେକ ରାଜ୍ୟରୁ ତୁମେ କେଉଁ ଅନନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ପାଇଲ? ରାଜ୍ୟମାନଙ୍କ ମଧ୍ୟରେ କି କି ସମାନତା ପାଇଲ? ତାହେଲେ ଏଇଟା ତୁମେ ନିଜେ ତୁମ ବିଦ୍ୟାଳୟରେ କରିବ। ତାହେଲେ ପଞ୍ଚମ ଅଧ୍ୟାୟ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଷଷ୍ଠ ଅଧ୍ୟାୟ କରିବା।